ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ସୀମାନ୍ତ ଲକ୍ଷ୍ମୀପୁର ବ୍ଲକ ପିପଳପତର ପଞ୍ଚାୟତ ଅନ୍ତର୍ଗତ ବାଘମାରୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ 108କୁ ଫୋନ୍ କରିଥିଲେ। ହେଲେ ରାୟଗଡ଼ା ଜିଲ୍ଲା କୁମ୍ଭୀକଟାରୁ 108 ଗାଡ଼ି ପହଞ୍ଚିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ 108 ଗାଡ଼ିର କର୍ମଚାରୀ ବିନୋଦ ହାଲବା ଓ ଗୁପ୍ତେଶ୍ୱର ବଗର୍ତ୍ତି କାନ୍ଧରେ କାନ୍ଧେଇ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ପାର କରି ଆମ୍ବୁଲାନ୍ସ ନିକଟକୁ ଆଣି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ଶେଷରେ ଛୁଆ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଘରେ ପ୍ରସବ ହେତୁ ନବଜାତ ଶିଶୁର ମୃତ୍ୟୁ ହୋଇଛି। ରିପୋର୍ଟ, ଏକେଟ୍ ନ୍ୟୁଜ୍।